ଓଡ଼ିଆର ଝିଅ ନାହାନ୍ତି କି ଓଡ଼ିଆ ଘରର ବୋହୂ ନାହାନ୍ତି। ଏ ସବୁ ଫରେନ୍ ପାଶ୍ଚାତ୍ୟ ସଭ୍ୟତାକୁ ପଳେଇଗଲେ। ତେଣୁ ଦେଖୁଛନ୍ତି କେଉଁ ବାଟେ ଦୁଇ ପଇସା ଦରକାର। କିଏ ରାତିରେ ଯାଇକି ହୋଟେଲରେ ଶୋଇପଡ଼ୁଛି, ନହେଲେ ଅଧା ନଙ୍ଗଳା ହେଇକି ଟିଭି ଆଗରେ ନାଚିକିରି ଛାଡ଼ୁଛନ୍ତି। ଭିଉଅର୍ସ ବଢ଼ିବ, ଭିଉଅର୍ସ ବଢ଼ିଲେ ତାଙ୍କୁ ପଇସା ମିଳିବ। ନାଇଁ ତ ସ୍ୱାମୀ ଯଦି ସନ୍ତୁଷ୍ଟ କରିପାରୁନି, ତେଣୁ ଏଇ ଯେଉଁ ନଙ୍ଗଳା ହେଇକିରି ଟିକେ ଦେଖେଇଦେଲେ ଖୁସି ଲାଗୁଛି ତାଙ୍କୁ, ଆଉ କଣ।
କ'ଣ ଲାଭ କ'ଣ ମିଳୁଛି ଆଜ୍ଞା? ସୋସାଇଟି ଗୋଟେ ବଦନାମ କରୁଛନ୍ତି।
ଆରେ ବଦନାମୀ କ'ଣ କରୁଛନ୍ତି? ସିଏ ତ ନିଜେ ଶାନ୍ତି ପାଉଛନ୍ତି ନା, ସ୍ୱାମୀ ଶାନ୍ତି କରିପାରୁନି, ଖାଲି ସବୁ ଦେଖିବ ଦେଖୁ ସବୁ ଯାକ ଅଇତା ଛାଡ଼ି।
ଆଜ୍ଞା, ରିଲ୍ସ କରିବା ଦ୍ୱାରା ସେମାନେ ବହୁତ ନାଁ କମାଉଛନ୍ତି, ସେମାନେ ଭାବୁଛନ୍ତି।
ଆରେ ନାଁ କମଉନାହାନ୍ତି, ଦେହ ଦେଖାଉଛନ୍ତି, ନାଁ କମଉଛନ୍ତି। ଶଳା ନଙ୍ଗଳି ଅଧା ନଙ୍ଗଳି ହେଇକି ଦେହ ଦେଖାଉଛନ୍ତି, ଖାଲି ନାଁ କମଉଛନ୍ତି।
ଆଜ୍ଞା, ଯେତିକି ସବୁ ରିଲ୍ସ କରୁଛନ୍ତି ସମସ୍ତେ କ'ଣ କହିତେ ଛାଡ଼ି?
ହଁ, ଆଉ ନହେଲେ ଦେଖାନ୍ତେ କାହିଁକି? ଆରେ ଲୋକ ଝିଅଟେ ବାହା ହୁଏ କ'ଣ ପାଇଁ? ସ୍ୱାମୀ ସୁଖ ପାଇଁ। ଆଉ ସ୍ୱାମୀ ନ ସୁଖ ପାଇଲେ କ'ଣ କରିବ? ସେ ରିଲ୍ସ କରିବ, ଅଧା ନଙ୍ଗଳା ହେଇକି ଫାଳେ ଦେଖେଇକି ବୁଲିବ ରାସ୍ତାରେ, ନହେଲେ ଆଜିକାଲି ଭାଇରାଲ କରୁଛନ୍ତି, କରିବ ଆଉ କ'ଣ କରିବ? ସେ ଭାଇରାଲ ହେଲେ ଟୋକା ପଟିଯିବେ, ଟୋକା ପଟିଗଲେ ଘରକୁ ଡାକିବେ ଆଉ। ସିଏ ଯଦି ମାନୁନି, ତା ଆଇଡି ନୁହଁ, ତାର ନୁହଁ, ତାହେଲେ ଭଲ କଥା। କିନ୍ତୁ ନିଶାଟା ଭଲ ପିଲାଟା, ଏଇଟା ମିଛରେ ତାକୁ ବଦନାମୀ କରୁଛି। ଏଇଟା ଭଲ ପିଲାଟା। ଆରେ କିଏ କେତେ କ'ଣ କରି ପକଉଛ ପଇସା ପାଇଁ। ହଁ, ସିଏ ତାର ଟିକେ ତା ପାଟିରେ ବାଡ଼ ବତା ରହୁନି ଯେ କହିଦଉଛ କହୁ। ଇଏ ବା ରିଲ୍ସ କରିକି ମାଇକିନା ମାନେ ଅଧା ଦେଖେଇକିରି ନାଚୁଛନ୍ତି, ସେ ତ ସେଇଟା କରୁନି ନା, ଇଏ ପାଟିରେ କହୁଛି। ଭଲ ଝିଅ। ଆଚ୍ଛା, ପାଟିରେ କହୁଛି ବା, ଯଦି ପେଟରେ ନଉଥାନ୍ତା ତାହେଲେ କଷ୍ଟ ହୁଅନ୍ତା। ଏ ସେ ଆହୁରି ବଢ଼ିଆ ଓ ଉତ୍ତମ। ରାଣୀ ପଣ୍ଡା ବହୁତ ବଢ଼ିଆ। ଦେଖିବୁ ଯୋଉଠି ବିପଦରେ କିଏ ପଡ଼ିଥିବ, ରାଣୀ ପଣ୍ଡା ଛିଡ଼ା ହଉଛି। ଏମାନଙ୍କୁ ମୁଁ ସପୋର୍ଟ କରେ। ନିଶା ଯେମିତି ରାଣୀ ସେମିତି, ଦିଟାଙ୍କ କେହି କାହାକୁ କମ ନୁହନ୍ତି। ବଢ଼ିଆ ପିଲା, ସାହାଯ୍ୟ କରୁଛନ୍ତି। ଏବେ ଗୋଟେ କ'ଣ ନିଶା ଗୋଟେ କିଏ କାର ଗିଫ୍ଟ ଦେଇଦେଇଛି, ତେଣୁ ସେତିକି ଭଲ ପାଉଛି ବୋଲି ତ କାରଟା ଦେଲେ ନା, ତତେ ଦଉନାହାନ୍ତି କାହିଁକି? ଉଭୟ ଦିଟାଙ୍କ ବଢ଼ିଆ ପିଲା। ସୋସାଇଟି ପ୍ରକୃତି ଖରାପ, ସୋସାଇଟି ଜାଣିପାରୁନି। ଯୋଉ ରିଲ୍ସ କରୁଛନ୍ତି ଟୋକି ଫାଳେ ଫାଳେ ଦେଖେଇକି, କାହିଁ ତାଙ୍କୁ କହୁନ ଖରାପ? ଆଉ ଇଏ ପାଟିରେ କହିଦେଉଛନ୍ତି ବୋଲି ଖରାପ? ତାଙ୍କର ପେଟରେ କିଛି ନାହିଁ, ପାଟିରେ କହୁଛନ୍ତି। ବଢ଼ିଆ ପିଲା। ଏମିତି ନଙ୍ଗଳା କରି ଆଉ ଯୋଉ କେସ୍ ବାସ କଲେ କିଛି ଲାଭ ନାହିଁ, ସିଧା ଧର ମାର। ଆରେ ଏଟା ପାଶ୍ଚାତ୍ୟ ସଭ୍ୟତା। ତମେ ଆଉ କ'ଣ ଧୋତି ପଞ୍ଜାବୀ ପିନ୍ଧୁଛ? ତମେ ପା ପ୍ୟାଣ୍ଟ ପିନ୍ଧୁଛ, ଚେନ୍ ଲଗେଇ ଦଉଛ। ଆଉ ତେଣୁ ସିଏ ସେମିତି ତାଙ୍କର ହାଫ୍ ପ୍ୟାଣ୍ଟ ପିନ୍ଧି ଦଉଛନ୍ତି, ଫାଳେ ଦେଖେଇ ବୁଲୁଛନ୍ତି। ତାଙ୍କୁ ଖୁସି ଲାଗୁଛି, ତାଙ୍କର ମନ ଖୁସି ହଉଛି, ମନ ପ୍ରେମ ହଉଛି, ସେ ତାଙ୍କର ବୁଲୁଛନ୍ତି। ନାରୀମାନେ ବଢ଼ିଆ, ନାରୀ ବହୁତ ବଢ଼ିଆ।
ସମ୍ବଲପୁରୀ ଡ୍ରେସ୍ ସିଲେଇ କରିବାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ କୋଶଲ ହ୍ୟାଣ୍ଡଲୁମ୍, ତୋରା, ବରଗଡ଼। ଏଠାରେ ସମସ୍ତ ପ୍ରକାରର ସମ୍ବଲପୁରୀ ଡ୍ରେସ୍, କୁର୍ତ୍ତା, କୁର୍ତ୍ତି, ସଲୱାର, ପେଚୱାର୍କ ଶାଢ଼ୀ କୁଶଳୀ କାରିଗର ଦ୍ୱାରା ସିଲେଇ କରାଯାଇ ହୋଲସେଲ୍ ରେଟ୍ରେ ଦିଆଯାଏ। ଯେଉଁମାନେ ନୂଆ କରି ସମ୍ବଲପୁରୀ ଡ୍ରେସ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆମ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ମୋବାଇଲ ନମ୍ବର ହେଲା 9583308887।